ଭୁବନେଶ୍ୱରରେ ପାର୍ଲରରେ ଲାଗିଲା ନିଆଁ। ସୌଭାଗ୍ୟନଗର ଅଞ୍ଚଳରେ ଥିବା ଗ୍ରୀନ୍ ଟ୍ରେଣ୍ଡସ୍ ପାର୍ଲରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଲକ୍ଷାଧିକ ଟଙ୍କାର ପାର୍ଲରର ବିଭିନ୍ନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀର ତିନିଟି ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି। ଗତକାଲି ରାତି 9ଟାରେ ସେଲୁନ୍ ବନ୍ଦ କରି ମ୍ୟାନେଜର ଯାଇଥିଲେ। ଆଜି ସକାଳୁ ଧୂଆଁ ବାହାରୁଥିବା ଦେଖିଥିଲେ ଲୋକମାନେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ଭୁବନେଶ୍ୱର ଏୟାରପୋର୍ଟ ପଛପଟ ରାସ୍ତାରେ ଥିବା ଗ୍ରୀନ୍ ଟ୍ରେଣ୍ଡ ଯେଉଁ ହେୟାର ସ୍ପା ରହିଛି, ସେ ହେୟାର ସ୍ପାରେ ଆଜି ଅଗ୍ନିକାଣ୍ଡ ଘଟିଛି। ସକାଳୁ ସକାଳୁ ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଆସି ପହଞ୍ଚିଥିଲା। ଦୁଇଟି ଗାଡ଼ି ଆସି ପହଞ୍ଚି ଏ ଯେଉଁ ଦେଖୁଛନ୍ତି ଘର, ଏ ଘରେ ପୁରା ଏକଦମ ରହିଥିଲା ଯେଉଁ ଆସବାବପତ୍ର ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି ଏବଂ ୟାକୁ ନିଆଁ ଲିଭାଇବା ପାଇଁ ପ୍ରାୟ ଦୀର୍ଘ ସମୟ ଧରି ଅଗ୍ନିଶମ ବାହିନୀକୁ ପରିଶ୍ରମ କରିବାକୁ ପଡ଼ିଥିଲା। ଯାହାଫଳରେ ଯେଉଁ ରହିଛି କାଚ, ସେ କାଚକୁ ଭାଙ୍ଗିକି ଭିତରେ ପଶିବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକି, କାରଣ ଏଠି ଯେଉଁ ଥିଲା ଡୋର୍ ଥିଲା, ସେ ଡୋର୍ ତାଲା ପଡ଼ିଥିଲା ଏବଂ ମାଲିକ ଯେହେତୁ ନଥିଲେ, ଘର ଭିତରେ କେମିତି ନିଆଁ ଲାଗିଲା? ହୁଏତ ଯେଉଁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କଥା କୁହାଯାଉଛି ଏବଂ ସର୍ଟ ସର୍କିଟ୍ରେ ଏ ନିଆଁ ଲାଗି ନିଆଁ ବ୍ୟାପିବାର ଥିଲା। ତଳେ ଯେହେତୁ ଗୋଟିଏ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କରେ କୌଣସି ଯେଭଳି କ୍ଷତି ନ ଘଟିବ ସେଥିପାଇଁ ଅଗ୍ନିଶମ ବାହିନୀର ଯେଉଁ ଅଧିକାରୀମାନେ ଥିଲେ ସେମାନେ ଆପ୍ରାଣ ଉଦ୍ୟମ କରିଥିଲେ। ଏବଂ ଏ ହେଉଛି ସେଇ ଯେଉଁ ସ୍ପାର ସାମଗ୍ରୀ ଯାହା ଏଠାରେ ରଖାଯାଇଛି ଏବଂ ଏ ସମ୍ପୂର୍ଣ୍ଣ ଯେଉଁ ସ୍ପାଟି ଯେଉଁ ସେଥିରେ ସିଟ୍ ରହିଛି, ଯେଉଁ ଥିଲା ସ୍ପାର ଯେଉଁ ଅନ୍ୟାନ୍ୟ ସାମଗ୍ରୀ ରହିଥିଲା, ଦାମୀ ସାମଗ୍ରୀ, ସେ ସବୁ ମଧ୍ୟ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏବଂ ସ୍ପା ଭିତରେ ଥିବା କିଛି ଟେବୁଲ, କିଛି ଯେଉଁ ରହିଛି ସାଜସଜା, ସେ ସବୁ ମଧ୍ୟ ପୋଡ଼ିଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯିଏ ମାଲିକ ଥିଲେ, ଯେହେତୁ ସେ ଯେଉଁ ରହିଛି କ'ଣ କ'ଣ ଏଥିରେ କ୍ଷତି ଘଟିଛି ଏବଂ ଏ ଯେଉଁ ନିଆଁ କେମିତି ଲାଗିଲା ସେ ସମ୍ପର୍କରେ ନିଶ୍ଚିତ ଭାବରେ ତଦନ୍ତ କରିବ ଅଗ୍ନିଶମ ବାହିନୀ ଏବଂ ଅଗ୍ନିଶମ ବିଭାଗର ରିପୋର୍ଟ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ସ୍ପାରେ ନିଆଁ ଲାଗିଲା କେମିତି ଏବଂ ସର୍ଟ ସର୍କିଟ୍ ଯୋଗୁଁ ଯଦି ନିଆଁ ଲାଗିଲା, ରାତିରେ ଏସି ଚାଲୁଥିଲା କି, ଏସି ଚାଲି କିଏ ଚଲେଇ କିଏ ପଳେଇଥିଲା କି? କାରଣ ଭୋରୁ ଭୋରୁ ଯେହେତୁ ନିଆଁ ଲାଗିଛି, ଏହା ସମ୍ପୂର୍ଣ୍ଣ ଭାବରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବ ବୋଲି ଅନୁମାନ କରାଯାଉଛି। କାରଣ ଆଗରେ ତାଲା ପଡ଼ିଥିଲା, ଭିତରୁ ଧୂଆଁ ଉଠୁଥିଲା, ଲୋକମାନେ ଧୂଆଁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସେତେବେଳକୁ ଦୋକାନ ଭିତରେ ଥିବା ସବୁ ଆସବାବପତ୍ର ଜଳି ପୁରା ପାଉଁଶ ହେଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।